ସନ୍ଧ୍ୟା ହେଇଗଲାଣି, ମୁଁ ଆଉ ଯେଉଁ ବିଲକୁଲ ବି ତିଆର ହେଇନି। ଆଉ ଏ ଗୁନଗୁନ ବାପା ତାକୁ କୁଆଡ଼େ ଯାଇଥିଲେ, ଏଇଖିଣା ଆସି ଭାତ ଖାଉଛନ୍ତି। ଭାତ, ଡାଲି ଆଉ ତରକାରୀ ସବୁ ସରିଯାଇଥିଲା, ଆଚାର ଆଉ କୁନ୍ଦୁରୁ। ଆଉ ଆମେ ଯାଇଥିଲୁ ଗୋଟେ ବାହାଘରିଆ, ଯେଉଁଟା ଥିଲା ବରଗଡ଼ରେ ଥିଲା। ମୁଁ ପୁରା ଭିଡ଼ିଓଟା କ୍ଲିଅର୍ କହିପାରିନି, ତ ଅଧା ଲୋକ କନଫ୍ୟୁଜ୍ ବି ହେଇଗଲେ କେଉଁ ବାହାଘର କ'ଣ ମୁଁ ଯାଇଥିଲି। ଆକ୍ଚୁଆଲି ସେ ବାହାଘରଟା ମୋର। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ବର୍ତ୍ତମାନ ସକାଳ 8:30 ବାଜିଲାଣି, 8:30 ବାଜିଲାଣି। ମୁଁ ଉଠିଲିଣି ସକାଳୁ, କିନ୍ତୁ ଏଇ ଯେଉଁ ଚୁଟି କେରାକୁ ନା ଘଣ୍ଟେ ହେଲା ବସି କୁଣ୍ଡଉଥିଲି, ଜାଣିଛନ୍ତି କ'ଣ ପାଇଁ? 2 ଦିନ ହେଲା ମୋ ମୁଣ୍ଡ କୁଣ୍ଡେଇ ନଥିଲି ଗରମ ସକାଶେ। ସତ କହୁଛି, ମୁଁ ଚୁଟିଟା ଖୋଲିବାକୁ ରଜ ଫାଷ୍ଟ ରଜ ଦିନ ମୁଣ୍ଡ କୁଣ୍ଡେଇଥିଲି, ତାପରେ ସେକେଣ୍ଡ ରଜ, ଥାର୍ଡ଼ ରଜ, କୌଣସି ରଜରେ ଆଉ ମୁଣ୍ଡ କୁଣ୍ଡେଇନି କି ଚୁଟି ମୁଁ ଖୋଲିନି। ଖୋସାଟା ଖୋଲିବାକୁ ବି ଡର ଲାଗୁଛି, ଏତେ ଗରମ, ଏତେ ମାନେ ପୁରା ଏଇ ଯେଉଁ ବେକ ଫେକ ପୁରା ଏଥର ମୋର ପୁରା ଘା ହେଇଯାଇଛି, ମାନେ ଯେଉଁ ଘମିର ଭଳିଆ ବାହାରି ପୁରା ମାନେ ଜଳୁଛି ଏତେ ଜୋରେ। ଚୁଟି ଟିକେ ପଡ଼ିଲା ବେଳକୁ ଜୀବନ ନେଇଯାଉଛି, ସତ କଥା। ମାନେ ଏତେ କଷ୍ଟ ଏଇଥିରେ ମୋ ହାତ ଗୋଡ଼ ସବୁ ଫଳି ଯାଉଛି ଖାଲି କୁଣ୍ଡେଇ କୁଣ୍ଡେଇ, ଯେଉଁଠି ନା ଏଠି ଖାଲି କୁଣ୍ଡେଇ ଦେଲା ଫଳି ଯାଉଛି ଗରମ ପାଇଁ। ସେଥିପାଇଁ ନା ମୁଁ ବ୍ଲଗ୍ କରିବାକୁ ଇଚ୍ଛା ହେଉଛି ନା କିଛି। ମୁଣ୍ଡଟା ଆଜି ସକାଳୁ ଉଠିକି ତାକୁ ଟିକେ କୁଣ୍ଡେଇଲି, ଏତେ ଖଣ୍ଡ ଚୁଟି ଛିଡ଼ିଲା। ଏଇଟା କରିକି ଏବେ ବ୍ରସ୍ ଫ୍ରସ୍ କରିକି ଆସିଲି। ଭାବିଲି ବହୁତ ଦିନ ହେଲା ବ୍ଲଗ୍ ଫ୍ଲଗ୍ କିଛି ଦିଆ ହେଇନି, ଆଉ ଗରମ ତ ସବୁଆଡ଼େ ପଡ଼ୁଛି, ଆପଣମାନେ ଜାଣୁଥିବେ ନା ବର୍ତ୍ତମାନ ସିଚୁଏସନ୍ କେତେ ଖରାପ। ଆଉ ଆଜି ସକାଳୁ ସକାଳୁ ଟିକେ ଝିପ୍ ଝିପ୍ ବର୍ଷା ହେଉଛି, ତା ସାଙ୍ଗରେ କେତେ ଗୁଳୁଗୁଳି ଦେଖ, ପୁରା ପ୍ରାଣ ନେଇଯାଉଛି ଗରମ। ଦେଖୁଛ ଜଷ୍ଟ ସକାଳୁ କେତେ ଗରମ ହେଉଛି। ତ ଚାଲନ୍ତୁ ପୁଣି ଆରମ୍ଭ କରିବା ଆଜିର ଦିନଟା। ଆପଣମାନେ ଦେଖିଥିବେ ଭିଡ଼ିଓଟା, ମୁଁ ଗୋଟେ ବାହାଘର ଭିଡ଼ିଓ ବି ଦେଇଥିଲି। ତାର କିଛି ଜିନିଷ ଆପଣମାନେ ବୁଝିପାରିନଥିବେ, ମୁଁ ହଠାତ୍ କୁଆଡ଼େ ଗଲି, କେଉଁ ବାହାଘର, କ'ଣ ହେଇଥିଲା, ତ ସେଇ ବିଷୟରେ ମୁଁ କହିବି। ମୁଁ ହଠାତ୍ ଯାଇଥିଲି କୁଆଡ଼େ, ଆଉ ତା ଭିତରେ ହୀରାକୁଦ ଟିକେ ବି ବୁଲି ଆସିଲି। ଜଷ୍ଟ 2-3 ଦିନ ଭିତର କଥା, ଆଉ ସବୁ ଗୁଡ଼ାକ କଥା ହେବା, ତ ରୁହନ୍ତୁ। ତ ପ୍ରଥମେ ତ ଆଜି କିଛି କାମ କରିବା। ବର୍ତ୍ତମାନ ସକାଳ ହେଇଛି ଯେହେତୁ, ଗୁନୁ ମାମା ମୋର ଶୋଇଛି, ତ ତା ଭିତରେ ମୁଁ ଗୋଟେ ଗୋଟେ କାମ କରିବି। ହାତ ବି ବିନ୍ଧୁଛି ମୋବାଇଲ ଧରିଲା ବେଳକୁ, କରିବୁ କ'ଣ? ତ ଏଇଠି ମୁଁ ଆଣିକି ରଖିଛି, ଦେଖନ୍ତୁ, ଦେଖୁଛନ୍ତି, ଏଇଠି ମୁଁ ଥୋଇଛି ଚାଉଳ, ଗ୍ରାଇଣ୍ଡର ସବୁ ଆଣିକି ରଖିଛି। ଟିକେ ହେଉଛି ରଜରେ ତ ପିଠା ପିଠା କରିପାରିନଥିଲି, ଗୁନୁ ମାମା ଖାଏନା କହିକି ମୁଁ ରଜରେ ପିଠା ପିଠା ଆକ୍ଚୁଆଲି କରେନି। ତ ଭାବିଲି ଆଜି ଟିକେ ରାତିରେ ଟିକେ ଚାଉଳ ଭିଜେଇ ଦେଇଥିଲି, ସେଇଟା ଟିକେ ପିଠା କରିବା ନା ମୋତେ ବାଟିମି ବର୍ତ୍ତମାନ, ହେଉଛି ବିରି ପିଠା। ତ ସେଇଟା ବାଟିକି ରଖିଦେମି, କେତେବେଳେ ଖାଇମି ଠିକଣା ନାହିଁ, କିନ୍ତୁ ରାତିକି ବି ଖାଇପାରେ, ଏବେ ବି କରିମି, କିନ୍ତୁ ତାକୁ ବର୍ତ୍ତମାନ ଖାଲି ପିସିକି ରଖିବା। ଚାଲ, ଚାଉଳ ପିସିକି ମୁଁ ଆସୁଛି। ଆଉ 8-10 ଦିନ ହେଇଗଲାଣି ମଖନ ଗୁଡ଼ାକ ବି ଯେଉଁ କ'ଣ ସର ରଖିଛି, ତାର ବି ମଖନ ବାହାର କରିବି। ସବୁ କାମ କରିକି ମୁଁ ପୁଣି ଆସୁଛି ଆପଣମାନଙ୍କ ପାଖକୁ। ତ ରୁହନ୍ତୁ ଆଜି ମୋ ଭିଡ଼ିଓରେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଗୁନଗୁନ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ଚାଉଳଟା ମୁଁ ବାଟିଦେଲି, କିନ୍ତୁ ଏଇଟା ମୋର ପତିଲାଟା ଭରି ଯାଇଛି। ଏଇଟା ପୁଣି ଫୁଲିବ, ଆହୁରି ଫୁଲିନେ ପଡ଼ିବ। ଏଇ ବଡ଼ ପତିଲାକୁ କରିଦେଉଛି। ଏଇଟା ଦେଖ, ଗରମ ଯେଉଁ ଭଳିଆ ପଡ଼ୁଛି, ଘଣ୍ଟେ ଭିତରେ ମୋ ଚାଉଳ ଫୁଲିକି ନା ପିଠା ଫୁଲିକି ଏକଦମ ଇଏ ହେଇଯିବ। ତ ହେଇଗଲା ଚାଉଳ ପିସିବାଟା। ଆଉ ଏଇଠି ଦେଖନ୍ତୁ ମୁଁ ରଖିଛି କ'ଣ, ଏଇଟା ହେଉଛି ମୋର 15 ଦିନର ସର। ତ ଏଇଟାକୁ ଏବେ ମଖନ ବାହାର କରିବା। ତ ମଖନଟା ବାହାରିଛି, କିନ୍ତୁ ଯେଉଁ ଗରମ ପାଇଁ ପୁରା ଡହରି ଯାଇଛି, ଦେଖ ନା, ମାନେ ଗୋଟେ ଜାଗା ହେଉନି, ଥଣ୍ଡା ପାଣି ଦେଲେ ବି ହେଉନି ଆଜି କ'ଣ ପାଇଁ। ଦେଖୁଛ, ପୁରା ଡହରି ଯାଇଛି ଏକଦମ। ମୋ ଦେଇ କହିବ ଡହରି ଯାଇଛି କ'ଣ, ଶୁଣୁଛନ୍ତି, ଧରି ହେଉନି। ନହେଲେ ଏମିତି ଥଣ୍ଡା ପାଣି ଦେଲେ ପୁରା ମଖନଟା ପୁରା ଗୋଟେ ଜାଗା ହେଇଯାଆନ୍ତା, ପୁରା ଚାରିଆଡ଼କୁ ଫେଲି ଯାଉଛି ପୁରା। ସେ ଯାହା ବି ହଉ ଫ୍ରେଣ୍ଡସ୍, ଏ ଦେଖ ଏତିକି ମଖନ ବାହାରିଛି। ଆଜି ବା ଧରି ପାରୁନି ମୋ ମଖନଟାକୁ, ହାତରେ ଆସୁନି, ବୋହି ଯାଉଛି। ନହେଲେ କେତେ ସୁନ୍ଦର ଧରି ହୁଏ ମଖନଟାକୁ। ଏତେ ଗରମ ପଡ଼ୁଛି, ମଣିଷ ହିଁ ମାନେ ତରଳି ଯାଉଛନ୍ତି, ତ ଇଏ ତ ଛାଡ଼ ମଖନ। ବହୁତ ବାହାରିଛି ତଥାପି, ବାପରେ ହେଇଯାଇଛି। ଏଇଟା 15 ଦିନର ଥିଲା ମୋର। ସବୁବେଳେ ମୁଁ 15 ଦିନ ଭିତରେ ଇଏ କରେ, ଆଉ ମଝିରେ 4-5 ଦିନ ମୁଁ ନଥିଲି।
ଏ ଦେଖନ୍ତୁ, ସ୍ମୁଥଲି। ମଖନ ଠାରୁ ବୋଧେ ଆଉ ନରମ କିଛି ନାହିଁ ଦୁନିଆରେ ନା? ସେ ନେଇ କିନ୍ତୁ ମଖନ ଲଗାନା। ଫ୍ରେଣ୍ଡସ୍, ଚାଉଳ ବି ବାଟି ନେଲି, ମଖନ ବି ବାହାର କରିଦେଲି। ତ ଏଗୁଡ଼ା ସବୁ ରଖିକି ଏଥର ଚାଲ ମେନ୍ କାମ। ମେନ୍ କାମ ମାନେ ମୁଁ ଏଇ ସକାଳୁ ସକାଳୁ ଯେଉଁଦିନ ମୁଁ ମାନେ ଚାଉଳ ବିରି ଭିଜେଇଥାଏ, ମୁଁ ସକାଳୁ ପିସିବାକୁ ଡରେ। ଆଉ ଗ୍ରାଇଣ୍ଡର ଆବାଜ ହେବ ମାନେ ଗୁନୁ ମାମା ଉଠି ଯାଇଥିବ ସେଠି। ଆଉ ଭାବିଲି ଟିକେ ପିସିଦେଲେ ରହିଲେ ଟିକେ ଫୁଲିବ, କିନ୍ତୁ ଦେଖିବା ଚାଲନ୍ତୁ, ସେ ନିଶ୍ଚିତ ଉଠି ଯାଇଥିବ। ଏଗୁଡ଼ାକୁ ମୁଁ ଏବେ ସବୁ ରଖି ରୁଖା ଦେଉଛି, ସଫା କରିକି ଦେଖିବ ଗୁନୁ ମାମା ପାଖକୁ ଯିବା। ସେ ନିଶ୍ଚିତ ଉଠିକି ଏମିତି କେମିତି ଏମିତି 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 ମୁହଁଟା ମାରୁଥାଏ ଉଠିଲେ ନିଦରୁ। ତ ଚାଲ, ହେଇଗଲା, ତା କାମ ଏଥର କରିବା। ହଉ, उठ गई है ना? ले बाबा ले, गुड मॉर्निंग बोल दो। बारू उठ गई रे बाबा। गुड मॉर्निंग बोलो, गुड मॉर्निंग, ଜୟ ଜଗନ୍ନାଥ। ଦେଖିଲ, ଉଠିକି ବସିଗଲା ଗଲା। ସେଥିପାଇଁ ମୁଁ କିଛି କରେ ନା ସକାଳୁ ସକାଳୁ। ଦେଖିଲେ, ମୁଁ କହୁଥିଲି ନା ଉଠିକି ଏମିତି ଏମିତି କରୁଥାଏ ମୁହଁଟାକୁ, ହେଲା ଯେମିତି ଦେଖିଲା ଉଠିକି ବସିଗଲା ଦେଖ। ତ ଚାଲ, ଏଥର ଆରମ୍ଭ ହେଲା ମେନ୍ କାମ। ଏଗୁଡ଼ାକ ସବୁ ମୋର କ'ଣ ଏକ୍ସଟ୍ରା କାମ, ସେଗୁଡ଼ା ଯେଉଁ କରିକି ଆଇଲି। ଏଇଟା ହେଉଛି ମେନ୍ କାମ ବର୍ତ୍ତମାନ। ବିଛଣା ଉଠେଇବା, କଙ୍ଗି, ଲାଟ୍ରିନ୍ ବାଥରୁମ୍, ବ୍ରସ୍, ଗାଧୁଆ, ବ୍ରେକଫାଷ୍ଟ, ଏତିକି କାମ ବର୍ତ୍ତମାନ। ଆଉ ଥରେ ମୁଁ ଗଣି ଦେଉଛି। ବିଛଣା ଉଠେଇବା, ମୁଣ୍ଡ କୁଣ୍ଡେଇବ, ବ୍ରସ୍ କରିବ, ଲାଟ୍ରିନ୍ ବାଥରୁମ୍ କାମ, ଗାଧେଇବ, ଆଉ ହେଉଛି ବ୍ରେକଫାଷ୍ଟ କରିବ। ଏତିକି କାମ ଗୁଣର ବର୍ତ୍ତମାନ କରିକି ମୁଁ ପୁଣି ଆସୁଛି ଆପଣ ମାନଙ୍କ ସାମ୍ନାକୁ। ହେ ନା ଧନ? କାମ ରେଡ଼ି ହେଇକି ଆସୁଛି, ରେଡ଼ି। ମୋର ଆଉ ଟିକେ ଦେଖ, ଦେଖ, ସମସ୍ତେ ଦେଖ। ଗାଧେଇ ଦେଲି, ସୁନ୍ଦର କରିକି ରେଡି କରିଦେଲି। ଏଇଟା ଦେଖ, ଏଇଟା ଦେଖ, ଧନ ଧନ ମୋର ଦେଖ। ଦେଖୁଛ, ଯାଇଥିଲି ପିଠା ଦି ଖଣ୍ଡ କରିକି ଆଣିବା ପାଇଁ, ସେତିକି ଭିତରେ ଦେଖ ମୁହଁଟାକୁ। ଓ ହଁ, ले, ହଁ, କୁଲ ଲେ, ଗରମି ଲାଗଲା ନା। ସେତିକି ଭିତରେ ମୁହଁଟାକୁ କେମିତି କରିଦେଲା ଦେଖ। ଟିକିଲି କୁଆଡ଼େ ଉଡ଼ିଗଲା, କଳାକୁ ନେସିଦେଲା, ସରିଲା ଆରାମସେ। ତ ଦେଖିଲ, ଏତିକି କାମ କରିକି ତାର ଆସିଗଲି ପୁଣି। କହିଥିଲି ନା, ଏତିକି କାମ କରିକି ଆସିଛି। ଏଥର ତାର ପିଠା ଆଉ କ୍ଷୀର, ତରକାରୀ ଫରକାରୀ କିଛି ନାହିଁ। କ'ଣ କରିକି ଦେମି? ସେ ତ ଏମିତି ସବୁ ତରକାରୀ ତ ଖାଇପାରିବନି, ସେଥିଲାଗି ପିଠା ଆଉ କ୍ଷୀର ନେଇ ଆସିଛି ତା ପାଇଁ। ଏ ସାଙ୍ଗେ ସାଙ୍ଗେ ପିସିଲି, ଫୁଲିବି ନାହିଁ, ଯେମିତି ଲାଗୁ ତମେ ଟିକେ ଖାଇଦେବ ହେ ନା। ମୁହଁଟାକୁ ବାନ୍ଦର କରିଦେଲା ଲୋ ମୋ ସୁନ୍ଦରୀ। ଟାଣି ଘୁଷାରି ଚୁଟିକି ଆମ୍ପୁଡ଼ିକି କ'ଣ କରିଦେଇଛି ଦେଖୁଛ ତ। ତା ପିଠା କ୍ଷୀର ନେଇ ଆସି ତା ଏଥର ତାକୁ ଖୁଏଇ ଦେଉଛି। ଖୁଏଇ ଦେଇ ସାରିକି ପୁଣି ମୁଁ ଗାଧେଇବି, ବହୁତ କାମ ଅଛି। ଦେଖିଲେ, ଏତିକି କାମ କରିବାକୁ ମୋତେ କେତେ ସମୟ ଲାଗିଗଲା? ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା ଠିକ୍। ତ ପୁଣି ଥରେ ତାକୁ ଖୁଏଇ ଦେଇ ତା ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇ ଦେବି। ତ ତାହେଲେ ଏଥର ତାର ପିଠା ଆଉ କ୍ଷୀର ତାକୁ ଏଥର ଖୁଆଇବା। ହଁ, ହାଇ କରିଦିଅ ଧନ, ହାଇ। ଗୁନୁ ସୁନ୍ଦର, ଗୁନୁ ସୁନ୍ଦର। ହଁ ଲୋ ବୋଉଲ, ଗୁନୁ ସୁନ୍ଦର। ହଉ ଗୁଲର ଗୁ ए गुगु, चलाओ चलाओ रे, गर्मी लग रहा है, चलाओ। ପଶିଛି ଖାଇ ପିଇକି ଦେଖୁଛ। ଧନ, ଟିକେ ଦେଖ, ଦେଖ, କୁଲର କୁଣ୍ଡେଇକି ବସିଛି ଦେଖ। ତ ଫ୍ରେଣ୍ଡସ୍, ମୁଁ ବି ଟିକେ ଗାଧେଇ ପାଧେଇକି ଆସିଗଲି ଆଉ ସିଧା ପଳେଇ ଆସିଛି ଏକଦମ ଭାତ ଧରିକି। ଦେଖନ୍ତୁ, ମୁଁ ତ ସକାଳେ ବ୍ରେକଫାଷ୍ଟ କରେ ନା, ସେଥିପାଇଁ ସିଧା ଗାଧେଇ ପାଧେଇକି ଏକଦମ ଗରମ ଭାତ ତରକାରୀ ହେଇଯାଇଥିଲା, ନେଇକି ପଳେଇ ଆସିଛି। ଆଉ ଏଇଠି ମୋର ଖାଇବାର କ'ଣ ଅଛି ଦେଖ। ଭାତ, ଭେଣ୍ଡି ଭଜା ଆଉ ହେଉଛି ଆଳୁ ଭଜା, ଆଉ ତା ସାଙ୍ଗରେ ଅଛି ପାଣିଆ ଡାଲି। ତ ଏ ଗରମ ଦେଖୁଛ କେମିତି ହେଉଛି। ଆଉ ଭାବିଲି ଅପେକ୍ଷା କରିବାନି, ଖାଇଦେଲେ ଗୋଟେ କାମ ସରିବ। ସେଥିପାଇଁ ମୁଁ ଏକଦମ ମୋର ଦ୍ୱିପହର ଖାଇବାଟା ନେଇକି ଆସିଯାଇଛି। ଗୁନୁ ମାମା ତ ଖାଇକି ଆମର ପଛରେ ବସିଛି ଦେଖନ୍ତୁ। ତ ମୁଁ ଖାଇଦେଉଛି, ତାପରେ ତାକୁ ଆଉ ଅଧା ଘଣ୍ଟା ଖଣ୍ଡେ ଛାଡ଼ିକି ତାକୁ ଖୁଆଇବି, କାରଣ ସେ ନା ପିଠା ଆଉ ତରକାରୀ ଖାଇଥିଲା। ତ ଚାଲନ୍ତୁ, ମୁଁ ପୁଣି ଖାଇ ପିଇକି ଆସୁଛି, କଥା ହେବା। ଡାଲି ଟିକେ ବଞ୍ଚି ଯାଇଛି, ଡାଲି ଟିକେ ଅଲଣା ହେଇଥିଲା। ଧନ, ଆଚ୍ଛା ଲଗା। ହଁ, ତାକୁ ତ ଡାଲି ଭାତ ହେଲେ ହିଁ ହେଲା। ତ ଫ୍ରେଣ୍ଡସ୍, ଦେଖିଲେ, ଗୁନୁ ମାମାଙ୍କ ଖାଇନେଲା। ଏଥର ତାକୁ ଏଥର ଶୁଏଇଦେବା ଟିକେ, ବହୁତ ଗରମ ହେଉଛି। ଶୋଇକି ଉଠିଲେ କଥା ହେବା। ତାହେଲେ କିଚେନ୍ ଆଉ ଗୋଟେ ଜିନିଷ ଦେଖେଇବି ତା ଆଗରୁ। ତା ଗୋଟେ ଜିନିଷ ଦେଖେଇବି। ଏଠି ଦେଖନ୍ତୁ, ଏ ଯେଉଁ ପିସିକି ରଖିଥିଲି, ଚାଉଳ ବାଟିକି ଯେଉଁ ରଖିଥିଲି, ସେ ତାର ଏତେ ଯେ ଫୁଲିଲା, ଏତେ ଯେ ଫୁଲିଲା। ଏଇଟା ଦେଖ, ଏଇଟା ବି ଭରି ଯାଇଛି। ବାପରେ, ଏଇଟା ବି ଭରିଗଲା। ଏଥିରେ ବି ବେଲେ ବାହାର କରିଦେଇଛି। ଦେଖ, ଏଥିରେ ବି ବେଲେ ବାହାର କରିଦେଇଛି। ଏଟା ବି ଫୁଲିଗଲାଣି, ଆହୁରି ବାହାର କରତେ ହବ। ଆଉ ମୋ ପତିଲା ପୁରା ଫୁଲ ହେଇଗଲାଣି ଦେଖ। ଏତେ ଗରମ ପଡ଼ୁଛି, ମଣିଷ ଫୁଲି ଯାଉଛନ୍ତି। ଏ ବିରି ଚାଉଳ ବଟା କ'ଣ ରହିବେ, ପୁରା ଫୁଲିକି ଭରି ଯାଇଛି ବିରି ଚାଉଳ। ତ ଠିକ୍ ଅଛି ଫ୍ରେଣ୍ଡସ୍, ରାତିକି ଖାଇବା ପିଠା ଆଉ ତା ସାଙ୍ଗରେ ଏଇଠି ଆମର ବତରା ହେଇଛି ଦେଖନ୍ତୁ, ମଟର ଘୁଗୁନି ହବ, ବୁଝିଲ? ପିଠା ଆଉ ଘୁଗୁନି ରାତିକି ଖାଇବୁ। ତ ଏତେ ଶୋଇକି ଉଠିବା ପୁଣି ଚାଲ। କଥା ବୁଲିବାକୁ ଯିବ, ରେଡି ହେଇଯାଇଛି ହେନା ଧନ? ଧନ ଘୁମୁ ଯାଇକି ନା? ହଁ, ଏଥର ଗୁନୁ ଯିବ ବୁଲିବା ଲାଗି। ଆଜି ଲେଟ୍ରେ ଉଠିଛି, 5:30, 5:45ରେ ଉଠିଲା ଶୋଇକି। ତ ଚାଲ, ଗୁନୁ ମାମା ବୁଲିବାକୁ ଯିବ ଆଉ ଆମେ ଯିବା ସନ୍ଧ୍ୟା ଦେବାକୁ। ହାଏ କରିଦେ ସବୁକୁ, ହାଏ ହାଏ। ଏଠି ତ ବାପା ଦେଖ ସନ୍ଧ୍ୟାବେଳେ ବସିକି ଖାଉଛନ୍ତି। କହ, ଲୋକ କହିବେ ସନ୍ଧ୍ୟାବେଳେ କି ଖାଦ୍ୟ ଏଇଟା, ଭାତ ଡାଲି। ଚାଲ, ସନ୍ଧ୍ୟା ହେଇଗଲାଣି, ମୁଁ ଆଉ ଯେଉଁ ବିଲକୁଲ ବି ତୟାର ହେଇନି। ଆଉ ଏ ଗୁନଗୁନ ବାପା ଦେଖ କୁଆଡ଼େ ଯାଇଥିଲେ, ଏଇଖିଣା ଆସିକି ଭାତ ଖାଉଛନ୍ତି। ଭାତ ଡାଲି ଆଉ ତରକାରୀ ସବୁ ସରିଯାଇଥିଲା, ଆଚାର ଆଉ କୁନ୍ଦୁରୁ ଭଜା ଥିଲା ନା। ଆଉ ଆଜି ଏତେ ଗରମ, ମୁଁ କିଛି କରିନି। ସକାଳୁ ମୋ ମୁଣ୍ଡଟା ଖାଲି ଏମିତି ବନ୍ଧା ହେଇଛି ଯେ ଆଉ କିଛି କରିନି। ମୋ ଦେହ ହାତ ଖାଲି ଫଳି ଯାଉଛି, ଏଗୁଡ଼ା ସବୁ ଫଳି ଯାଉଛି ମୋର କୁଣ୍ଡେଇ କୁଣ୍ଡେଇକି। ମୋତେ କିଛି ଭଲ ଲାଗୁନି ଏତେ ଗରମର। ହେଲେ ମୁଁ ସଜ ବାଜ କିଛି ହେଇନି। ତ ଫ୍ରେଣ୍ଡସ୍, ଏଥର ଆସିଯାଇଛୁ ଆମର ରାତି ଖାଇବା। ମୁଁ କହିଥିଲି ସନ୍ଧ୍ୟା ଦେଲି, ତାପରେ ବସିଥିଲୁ ବାହାରେ, ବହୁତ ସୁନ୍ଦର ହାୱା ଦେଉଛି, ବାହାରେ ବସିଥିଲି। ଆଉ ଦେଖନ୍ତୁ, ଆମର ଏଇଠି କହିଥିଲା ଆଜି ଘୁଗୁନି ହେବ। ଏ ଦେଖ, ଏଇଠି ଘୁଗୁନି ଆଉ ତା ସହିତ ବନେଇବା ଏଟା ପିଠା। ଏଇଟା ଦେଖ, ବହୁତ ସୁନ୍ଦର ଫୁଲିକି ଏକଦମ ତ ବୋହି ପଡ଼ିଥିଲା ପୁରା। ଆଜି ମୋର ପିଠା ଯେଉଁ ଇଏ ମାନେ ପତିଲାଟା ପୁରା ଭରିକି ବାହାରି ଯାଇଥିଲା। ଆଉ ଚାଲ ଏଥର ପିଠା ବନେଇବା। ଆଗେ ଗୁନୁ ମାମାକୁ ଖୁଆଇବା, ତାପରେ ସମସ୍ତଙ୍କୁ ଦବା। ତ ଆରମ୍ଭ କରୁଛି ମୁଁ ଏଠି ପିଠା ବନେଇବା। ବେଶୀ ବିରି ହେଇଗଲା କି କ'ଣ ହେଲା ବାବା, ଏତେ ଫୁଲୁଛି ମାନେ ଧାରଣା ବାହାରେ। କ'ଣ ତ ବିରି ଭାଗ ବେଶୀ ହେଲା କି କ'ଣ ହେଲା, ପିଠାଟା ଭଲ ହଉନି ଜମା। ତ ଫ୍ରେଣ୍ଡସ୍, ଏଇ ଦେଖ, ତିନିଟା ପିଠା ଜମା କରିଛି ମୁଁ ଏପର୍ଯ୍ୟନ୍ତ। ଏଇଟା ଦେଇଦେବା ଏବେ ବାବୁକୁ। ଏଇଟା ତରକାରୀ ଏଇଠି ଦେଇଦିଅ। ଝୋଳ ଦିଅ, ତା ଝୋଳ ଦିଅ। ବାସ୍ ବାସ୍। ହାଇ ନା ଯା। କ'ଣ ସେପଟ ଦେଖ, ସାମ୍ନାକୁ ଯାଇକି। ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଗୁନୁ ମାମାଙ୍କ ଲାଗି ଏଇଟା, ଆଉ ବାବୁକୁ ଦେଇଦେଲି। ଏଥର ଗୁନୁ ମାମା ପାଇଁ ନେଇକି ଯିବା ଚାଲ। ବାହାରେ ବସିକି ଗୀତ ଶୁଣୁଛି, ବହୁତ ସୁନ୍ଦର ହାୱା। ଚାଲ ଚାଲ ବାହା ଦେଖିବ କେମିତି ବସିକି ବାହାରେ ହାୱା ଖାଉଛି ଆଉ ଗୀତ ଶୁଣୁଛି। ଦେଖ କେମିତି ଝୁଲୁଛି, ଦେଖ କେତେ ହ୍ୟାପି ବାର୍ଥଡେ ଚାଲିଛି। ଦେଖିଲ କେତେ ସୁନ୍ଦର ହାୱା ଦଉଛି ଆଜି ବାହାରେ, ଏକଦମ ମସ୍ତ ହାୱା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ଏପଟେ ବହୁତ ସୁନ୍ଦର ବର୍ତ୍ତମାନ ହାୱା ଚାଲିଛି। ରାତି 9ଟା ବେଳେ ଗୁନୁ ମାମା ବସିକି ବାହାରେ ହାୱା ଖାଉଛି। ଏ ଦେଖ, ଆସିଗଲା ଗୁନୁ ମାମାର ପିଠା ଆଉ ଘୁଗୁନି। ଏଇଟା ଏବେ ଗୁନୁ ମାମାକୁ ଖୁଆଇବା। ଆଉ ଏଇଠି ଦେଖ, ଏଇଠି ପଛପଟ ଗୁନୁ ମାମାର ବାପା ଶୋଇପଡ଼ିଲେଣି। ତ ତାକୁ ଖୁଆଇକି ମୁଁ ପୁଣି ପିଠା କରିବି। ଗୁନୁ ମାମାର ବାପା ଖାଇବେ ଆଉ ମୁଁ ଖାଇବି। ବାକି ସମସ୍ତଙ୍କୁ କରିକି ଦେଇ ଆସିଲି। ଆଉ ଏଥର ଗୁନୁ ମାମାକୁ ଖୁଆଇ ଦେଇକି ପୁଣି ଭିତରକୁ ନେବା। ମସ୍ତ ହାୱା ଦଉଛି, ମାନେ ଭିତରକୁ ଯିବାକୁ ଇଚ୍ଛା କରୁନି ଆଜି ଏକଦମ। ନା ଧନ, ବହୁତ ସୁନ୍ଦର ହାୱା ଦଉଛି है ना? अच्छा लग रहा है ନା? ସବୁଠୁ ରାତି ହାଇ କରିଦିଅ ତ ଟିକେ ରାତିରେ ସମସ୍ତେ ହାଇ। ହେଲୋ ବାବା ଲୋ। ଆମର ଗୋଟେ ଖଟିଆ ଥିଲା ନା, ଏଇ ବାହାରେ ପକେଇ ଶୋଇଲେ ବଢ଼ିଆ ଲାଗନ୍ତା। ମାନେ ଏତେ ସୁନ୍ଦର ହାୱା ଦଉଛି। ଟିକେ ଦେଖ, ହ୍ୟାପି ବାର୍ଥଡେ ତାର ସରୁନି। ତ ଚାଲନ୍ତୁ, ଏଥର ଆଉ ଟିକେ ପିଠା ବନେଇବା ବାପାଙ୍କ ଲାଗି। ସେ ତ ଶୋଇଛନ୍ତି ଦେଖିଲେ ବାହାରେ। ପିଠା ଏଇଟା ବନେଇକି ତାଙ୍କୁ ଦେଇ ଦେଇକି ଯିବି ମୁଁ ଗୁନୁ ମାମାକୁ ଶୋଇବା ଲାଗି। ଟାଇମ୍ ହେଇଗଲାଣି ତାର। ଆଜି ବି ଦିନବେଳା ସେ ଶୋଇଥିଲା, ବହୁତ ଶୋଇଛି। 3ଟା 3:30ରେ ଶୋଇଲା, ଆଜି 5:30ରେ ଉଠିଛି। ସେଥିପାଇଁ ଆରାମସେ ସେ ବସିଛି ବାହାରେ। ତ ପିଠା ଟିକେ ବନେଇ ଦେଇକି ଖୁଆଇକି ଲାଷ୍ଟ ଟିକେ ଗୁଡ୍ ନାଇଟ୍ କରିକି ଭିଡ଼ିଓଟା ଏଣ୍ଡ କରିବା। ଆଉ ଟିକେ ସମୟ ରୁହନ୍ତୁ। ନାଇଁ, ପିଠା କରିବାଟା ବହୁତ କଷ୍ଟ। ରୁଟି କରି ରଖିଦେବୁ, ଥାକେ ରୁଟି କରି ରଖିଦେ, ଯେତେବେଳେ ଯିଏ ଖାଉଛି। ଆଉ ପିଠା କ'ଣ ଖଣ୍ଡେ କରୁଥିବୁ ଖଣ୍ଡେ ଦେଉଥା, ଖଣ୍ଡେ ଖାଉଥିବ ଖଣ୍ଡେ କରୁଥା, ବହୁତ କଷ୍ଟ। ମୋତେ ଟେନସନ୍ ଲାଗେ ସେଟା ପିଠାଟା। ଏଇଟା ହେଇଗଲା। ଏଇଟା ଗୁନୁ ବାପାଙ୍କ ପାଇଁ ନେଇକି ଯାଉଛି। ବାହାରେ ଶୋଇଛନ୍ତି ଦେଖ। ଏଇଟା ତାଙ୍କ ପିଠା ଆଉ ଘୁଗୁନି ରେଡ଼ି। କ୍ଷୀର ଖାଇବେ କି ଘୁଗୁନି ଖାଇବେ? ଏମିତି ଥରେ ଘୁଗୁନି ପସନ୍ଦ କରନ୍ତିନି। ଚାଲ ଦେଇକି ପଚାରିବା। ଶୋଇଛନ୍ତି ଏକଦମ ନିଘୋଡ଼ ନିଦରେ। ସନ୍ଧ୍ୟାବେଳେ ଆସିକି ଭାତ ଖାଇଥିଲେ। ପ୍ରଭୁ କହିଦେ ତ, ହେ ପ୍ରଭୁ, ପ୍ରଭୁ ବୋଲେ। ଫ୍ରେଣ୍ଡସ୍, ସରିଗଲା, ସବୁ କାମ ସରିଗଲା। ଏଥର ଖିଆ ପିଆ ସବୁ ଶେଷ। ଏଥର ଗୁନୁ ମାମା ଆସିଲେ ବିଛଣାକୁ। କ'ଣ ଦୁସରା ସାଇଡରୁ ଖୋଲ, ଦୁସରା ସାଇଡରୁ। ନଭରି ପଳେଇ ଯା। ତ ସରିଗଲା। ଏଥର ଗୁନୁ ମାମାକୁ ଭିତରୁ ନେଇ ଆସିଲୁ। ରାତି ହେଇଗଲାଣି 11ଟା ପୁରା। ଗୁନୁ ମାମା ଆଜି ବଢ଼ିଆ କି ଶୋଇଥିଲା। ଆଁ ଆଉ ବାହାରେ ଏତେ ସୁନ୍ଦର। ଅ ମା।
क्या है?
गिरा है?
हाँ।
क्या गिरा है? हाँ, क्या गिरा है बच्चा?
आपका।
बाबू।
हाँ।
वो चिल्लाता है।
अका।
हाँ, कहूंगी। ନ କରିବାର ଛାଡ଼ିଦେ, ତୋ ଦ୍ୱାରା କିଛି କାମ ହୁଏ ନା। ମୋବାଇଲଟା ରଖିଦେ, ମୋବାଇଲଟା ରଖିଦେ ନା, ତ ବାପାଙ୍କୁ ଡାକୁଛି ଏଇନା। ତ ଫ୍ରେଣ୍ଡସ୍, ଏଥର କ'ଣ କହୁଥିଲି ଭୁଲିଗଲି ବାବୁ ଚକ୍କର। ତ ଏଥର ଗୁନୁ ମାମାଙ୍କୁ ଧରିକି ଶୋଇବା। ପୁରା 11ଟା ବାଜିଗଲାଣି। ଆଉ ଗୋଟେ କଥା କ'ଣ କହିଥିଲି, ଯେଉଁ ଲାଷ୍ଟ ଭିଡ଼ିଓଟା ଆପଣମାନେ ଦେଖିଥିଲେ ମୋର ବାହାଘର ଯିବା ଭିଡ଼ିଓଟା, ସେଇଟା ମୁଁ ଗୋଟେ ମାନେ 2 ଦିନ ଭିତରେ ଗଲି ଆଉ ଫେରି ଆସିଲି। ଆଉ ଆମେ ଯାଇଥିଲୁ ଗୋଟେ ବାହାଘରିଆ, ଯେଉଁଟା ଥିଲା ବରଗଡ଼ରେ ଥିଲା। ମୁଁ ପୁରା ଭିଡ଼ିଓଟା କ୍ଲିଅର୍ କହିପାରିନି, ତ ଅଧା ଲୋକ କନଫ୍ୟୁଜ୍ ବି ହେଇଗଲେ କେଉଁ ବାହାଘର କ'ଣ ମୁଁ ଯାଇଥିଲି। ଆକ୍ଚୁଆଲି ସେ ବାହାଘରଟା ମୋର ଭଉଣୀର ପୁଅର ବାହାଘର ଥିଲା। ବାହାଘରକୁ ତ ଆମେ ଯାଇନଥିଲୁ, ରିସେପସନ୍ ମୁଁ ଯାଇଥିଲି। ଆଉ ରିସେପସନ୍ ଆଗ ଦିନ ଗଲି, ରିସେପସନ୍ ଦିନଟା ରହିଲୁ, ତା ପରଦିନ ରହିକି ମୁଁ ତା ପରଦିନ ସକାଳୁ ପଳେଇ ଆସିଲି। ସେଥିପାଇଁ ଜଷ୍ଟ 2 ଦିନ ଥିଲା, ସେଥିପାଇଁ ମୁଁ ପୁରା ଭିଡ଼ିଓଟା ବି ଦେଇପାରିଲିନି। 2 ଦିନ ଗଲୁ ଆଉ ତା ପରଦିନ ମାନେ 2 ଦିନ ରହିଛି ତାଙ୍କ ଘରେ। ରିସେପସନ୍ ଦିନଟା, ତା ପରଦିନଟା ରହିକି ତା ପରଦିନ ସକାଳୁ ଆମେ ବାହାରିକି ପଳେଇ ଆସିଲୁ। ଆକ୍ଚୁଆଲି ମୁଁ ଏଠୁ ଗାଡ଼ି ନେଇକି ଯାଇଥିଲି। ଆଉ ଗୁନୁ ମାମାକୁ ତ ଏମିତି ମୁଁ ନେଇକି ଯାଇପାରିବିନି, ସେଥିପାଇଁ ଗୋଟେ ଗାଡ଼ି କରିଥିଲି। ସେ ଗାଡ଼ିରେ ନେଇକି ଆମେ ଯାଇଥିଲୁ। ଆଉ ତାକୁ ନେଇକି ଯିବା ଆଉ ଆସିବା ପର୍ଯ୍ୟନ୍ତ ମୋ ଜୀବନ ଜୀବନ ନଥିଲା, କାରଣ ମାନେ ବହୁତ ବଡ଼ ରିସ୍କ ଗୋଟେ କେଉଁଠି ନେଇକି ଯିବା ତାକୁ। ହଁ ମା, ତ ଯାହା ବି ହଉ, ଭଗବାନଙ୍କ ଦୟାରୁ ତାକୁ ଭଲରେ ନେଇକି ଯାଇକି ଭଲରେ ପୁଣି ନେଇକି ଆସିକି ମାନେ ଫେରି ଆସିଛୁ। ଆଉ ସେଇଟା ମୋ ଭଉଣୀର ପୁଅ ବାହାଘର ଥିଲା। ତାପରେ ତ ରଜ ପଡ଼ିଲା, ଦେଖିଲେ ସୁଖା ସୁଖା ଆମ ରଜଟା ବି ଦେଖିଲେ, କିଛି ବି ମାନେ ମଜା ନଥିଲା ରଜରେ ଆମର। ଏମିତି କରି ଦିନ ସରିଗଲା। ଗରମ କଥା ତ ଆପଣମାନଙ୍କ ଆଉ ମାନେ ସମସ୍ତଙ୍କୁ ଜଣା, ପିଠି ଦେଇକିନା ଝାଳ ବୋହି ଯାଉଛି। ବାହାରେ ଏତେ ସୁନ୍ଦର ହାୱା, ଆଉ ଭିତରେ ଆସିଲା ବେଳକୁ ଯେମିତି ଗହଜି ଯାଉଛି ପୁରା ଭିତରଟା। ତ ଏମିତି ଥିଲା ଆମ ଦିନଟା ସରିଲା। ତ ଆଶା କରୁଛି ଆପଣମାନଙ୍କ ଦିନଟା ବି ଭଲ ଯାଇଥିବ। ଏଥର ଗୁନୁ ମାମା ଶୋଇବେ। ଏ ଧନ, ଧନ ଲୋ, ଗୁଡ୍ ନାଇଟ୍ ବୋଲ ତ। Good night, good night. ପିଠା ଭଲ ଲାଗିଲା? ଓ ଚାଲ ତ ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛୁ। ପୁଣି ଦେଖା ହବ କାଲି ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।